ଏ ସମାଜରେ ଦେଖିବେ, ଆମେ ବହୁତ ପ୍ରକାର ଲୋକଙ୍କ ସଂସ୍ପର୍ଶରେ ଆସୁ, ବହୁତ ପ୍ରକାର ଲୋକ ଦେଖୁ, ଆଉ ବେଳେବେଳେ ବହୁତ ବି ବ୍ୟସ୍ତିବ୍ୟସ୍ତ ହେଇଯାଉ ଯେ ଆମେ ଏଇଭଳି ଲୋକଙ୍କ ସଂସ୍ପର୍ଶରେ କାହିଁକି ଆସିଲୁ। ବେଶୀ ଏଇଭଳି ଭାବରେ କ'ଣ ହେଇଥାଏ ଦେଖିବେ, ଆମେ ତାଙ୍କ ପାଖରେ ଯେମିତି ହାରିଯାଉ। ପ୍ରକୃତରେ କହିବେ, ଆମେ କାହା ପାଖରେ ହାରି ନଥାଉ, ତାଙ୍କ ଅଭିନୟ ପାଖରେ ହାରିଯାଉ। ସମୟ ସହିତ ହୁଏତ ଆମେ ତାଳ ଦେଇ ଚାଲିଯିବା, ସମୟ ସହିତ ହୁଏତ ଆମେ ଲଢ଼ିକି ଚାଲିଯିବା, ସମୟର ବି ପରିବର୍ତ୍ତନ ହୁଏ, କିନ୍ତୁ ଏଇ ଅଭିନୟ କରୁଥିବା ଲୋକଙ୍କର ପରିବର୍ତ୍ତନ ହୁଏ ନାହିଁ। କାରଣ ସେମାନେ ସବୁବେଳେ ନିଜ ସ୍ୱାର୍ଥ ପାଇଁ ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ରୂପରେ ଆମ ସାମ୍ନାକୁ ଆସିଥାନ୍ତି। ଆଉ ସତରେ କହିବେ, ଆପଣମାନେ ସେ ଅଭିନୟ ଭିତରେ କେବେ ପଶିପାରିବେ ନାହିଁ, ତାଙ୍କର ଅଭିନୟକୁ ବି ବୁଝିପାରିବେ ନାହିଁ। ବହୁତ ସମୟରେ ବହୁତ ଲୋକ ଅବୁଝା ହେଇ ରହିଯାଆନ୍ତି। ଆମେ ତାଙ୍କର ସତ୍ୟତା କେବେ ଜାଣିପାରୁନା। ପ୍ରକୃତରେ ଇଏ ଆମର ବନ୍ଧୁ କି ଶତ୍ରୁ, କିଛି ଆମେ ବୁଝିପାରୁନା। ଗୋଟିଏ ମୁହୂର୍ତ୍ତରେ ଗୋଟେ କଥା, ଆଉ ଗୋଟେ ମୁହୂର୍ତ୍ତରେ ଆଉ ଗୋଟେ କଥା। କେମିତି ବୁଝିବେ? ଆମେ ତ ସାଧାରଣ ମଣିଷ, ଆମେ ତ ସରଳ ରେଖାରେ ଚାଲିବା ମଣିଷ, କେମିତି ବୁଝିବା? ବୁଝିବା ଭାରି କଷ୍ଟ ଆଜ୍ଞା। ତ ଏଇ ଅଭିନୟ କରୁଥିବା ଲୋକଙ୍କଠୁ ଯେତେ ପାରିବେ ଦୂରେଇ ରହିବେ। ଯଦି ଆପଣ ଜାଣିପାରୁଛନ୍ତି ଆପଣଙ୍କ ସହିତ କିଏ ଅଭିନୟ କରୁଛି, ମିଛରେ କିଛି ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରୁଛି, ମିଛରେ ଆପଣଙ୍କର ବାହା ବାହା କରି ଆପଣଙ୍କ ସଂସ୍ପର୍ଶରେ ରହୁଛି, ଆଉ ସେ ନିଶ୍ଚୟ ଆପଣଙ୍କର କିଛି ନା କିଛି କ୍ଷତି କରୁଛି, ତାହେଲେ ନିଶ୍ଚିନ୍ତ ତାଠୁ ଦୂରେଇ ଯିବେ, ନହେଲେ ଆପଣ ହିଁ ବିପଦରେ ପଡ଼ିଯିବେ। ଧନ୍ୟବାଦ। ଜୟ ଜଗନ୍ନାଥ।